ଉପରକୁ ଆସ ନା ଦେବରଜୀ।
ନା ଭାଉଜ, ମୋତେ ବାଧ୍ୟ କରନି।
ହଉ, ଠିକ୍ ଅଛି, ଭଲସେ ଯିବ।
ଠିକ୍ ଅଛି ଭାଉଜ।
ଓ ନନଦଜି, ଆମ ଘରକୁ ବି ଆସ, 2-3 ଦିନ ରହିଯାଅ ଆସିକି। ଯଦି ମୁଁ ଶାଶୁ ଘରେ ଥାନ୍ତି ଆଉ ତମେ ମୋତେ ଫୋନ୍ କରିକି ଡାକିଥାନ୍ତ, ତାହେଲେ ମୁଁ ତମ ଘରକୁ ଯାଇଥାନ୍ତି। ଏବେ ତ ମୁଁ ବିନା ଡାକରାରେ ମାଆକୁ ମିଳିବା ପାଇଁ ଆସିଛି ନା, ମାଆକୁ ମିଳିବି ଆଉ ଚାଲିଯିବି। ଆଜିକାଲି ନଣନ୍ଦମାନଙ୍କ ଭିତରେ ଏତେ ଆଟିଟ୍ୟୁଡ଼ ଅଛି କି ନଣନ୍ଦ ଭାଉଜର କମ୍ପିଟିସନ୍ ଯଦି ହେବ, ତାହେଲେ ଏ ନଣନ୍ଦମାନେ ଭାଉଜ ଗଳାର ପାଦ ଦେଇକି ଚାଲିଯିବେ। I ହଟି ଯା ମା, ମୁଁ ସଫା କରିଦେମି। ନା ଛୁଆ, ମୁଁ କରିନେମି, ତୁ ଯା ଟିକେ ପାଣି ପିଇନେ। ନା ରେ, ମୋତେ ଶୋଷ ଲାଗିନି, ତୁ ଉଠ, ମୁଁ ସଫା କରୁଛି। ହଉ, ତୁ ତ ମାନିବୁନି, ନେ କର। ଆସିକି ବହୁତ କାମର ରାଗିଗଲା, ଯାଉଛି ଟିକେ କିଛି ବନେଇଦିଏ ତା ପାଇଁ। ହଉ ଛୁଆ, I ଟିକେ ପାଣି ପିନେ। ମା, ଟିକେ ଡାଲି ଆଉ ତରକାରୀ ଦେଇଦିଅ ନା। ନା, ଡାଲି ବନେଇନି, ଖାଲି ତରକାରୀ ବନେଇଛି। ହଉ, ତରକାରୀ ଦେଇଦିଅ। ହଉ ଦେ। ସିଏ ତୋଠୁ ବଡ଼ ନା ତୋଠୁ ବୁଢ଼ା ମଣିଷ ନା ତା ହାତ ଗୋଡ଼ ଚାଲୁନି କି ସିଏ ରାନ୍ଧି ପାରୁନି ଆଉ ତୋତେ ମାଗିତେ ଚାଲି ଯାଉଛି? ଛାଡ଼ ନା ଛୁଆ, ତା ବିଷୟରେ କଥା କହିବା ହିଁ ଖରାପ। ବାସ୍ ମନ ନାହିଁ, ଫିର୍ ବି କରତେ ପଡ଼ୁଛି। ଯେତେବେଳେ ତୋ ଦେଉର ଆସିଥିଲା, ସେତେବେଳେ ତୋ ଭାଉଜ ଅଲଗା ହବ ବୋଲି କହୁଥିଲା। ତୋ ଦେଉର କହିଲା କି ତୋ ବାବା ରୁଗିଲେନି, ବଡ଼ ଭାଇକୁ ପାଠ ପଢ଼ିକି ଏତେ ବଡ଼ ଚାକିରି ବି କରିଦେଲେ, ଏବେ କଟି ଭାଇର ଯାହା ବି ଖର୍ଚ୍ଚ ପାଠ ପଢ଼ାର ହବ, ତାହେଲେ ବଡ଼ ଭାଇର କର୍ତ୍ତବ୍ୟ। ଆଉ ତୋ ଭାଉଜ ଏବାଡ଼ୁ ସେବାଡ଼ୁ କେତେ ଶୁଣିଦେଲା। ହଁ ମା, ଆଜି ବି ଆସିଥିଲେ ମୋତେ ଛାଡ଼ିତେ, ପର ସିଏ ବାହାରୁ ହିଁ ଚାଲିଗଲେ। ତ ତୁ ହିଁ କହନା, ସେ ଛୁଆ କେବେ ବି ଏ ଢିପା ମାଡ଼ିଲେନି। ଆଉ ଏମିତିକା ସ୍ତ୍ରୀ ଲୋକ ସହିତ କ'ଣ ମୁଁ ମୁହଁ ଲଗେଇବା ପାଇଁ ଯିମି କହନା ତୁ? ତ ଭାବ ଛୁଆ, ତାକୁ କେତେ କଷ୍ଟ ହେଇଛି। ତା ସ୍ୱାମୀ ଦୁଃଖ ଛଡ଼ା ଆଉ ତା ଆଗର କାହାରି ଦୁଃଖ ଦେଖାଯାଏନି। ଛାଡ଼ ନା ମା, ବଡ଼ ଭାଇକୁ ତ ମାନୁଛି ନା, ଏତିକି ରହି ଖୁସିର ରହ। ହଁ ଛୁଆ। ଆଉ କଟି ଭାଇର ପଢ଼ାଇ କେମିତିକା ଚାଲିଛି? ମୁଁ ତ ଫୋନ୍ ହିଁ କରେନି, କାହାର ଡିଷ୍ଟର୍ବ ହେଇଯିବ ଆଙ୍ଗା। ଟ୍ୟୁସନ୍ କରୁଛି, ସେଇନ ତା ପଢ଼ାଇ ଖର୍ଚ୍ଚ ବାହାର କରେ। ତାପରେ ହେଲା ତୋ ବାବା ଧାନ ଅଙ୍କା ବିକିନେ ପଇସା ଦେଇ ପଠାନ୍ତି। ହଁ, ଭଗବାନଙ୍କ ଘରେ ଦେର ଅଛି, ଅନ୍ଧେର ନାହିଁ, ଚିନ୍ତା କରନା। ଛୁଆମାନଙ୍କ ଜୀବନରେ ରୋଶନୀ ଆସିଯିବ। ଆମର କ'ଣ, ଆମର ତ ଅନ୍ଧାରର ବି ରହିନବା। ଯେତେବେଳେ ମା ବାପ ଥାଏ ନା, ସେତେବେଳେ ତା କଦର କରନ୍ତିନି, ଆଉ ଯେତେବେଳେ ଗୋଡ଼ ହାତ ପଡ଼ିଯିବ, ସେତେବେଳେ କ'ଣ କଦର କରିବେ ଏମାନେ? ଏମିତିକା କାହିଁକି କହୁଛୁ ମା? ତିନିଟା ଛୁଆ ଭିତରେ ସବୁଠୁ ଭଲ ପାଉଥିଲି ଏଇ ବଡ଼ ପୁଅକୁ। 5 ବର୍ଷ ପରେ ହେଇଥିଲା, ମୋ କଲିଜାର ଗୋଟେ ଟୁକୁଡ଼ା ଥିଲା। ତା ଦେହର ଟିକେ ଝାଳ ବୋହିନେନେ ନା, ମୋତେ ଲାଗେ କି ମୁଁ ଥକିଏନି। ଆଉ ସେଇ ପୁଅ ଆଜି ମୋ ସହିତ ଆଖି ମିଳେନି। ଯେତେବେଳେ କିଛି ଜିନିଷ ହିନିକି ଆସେ, ଚୁପ୍ କି ସିଡ଼ି ଦେଇକି ଚାଲିଯାଏ। କେ ମା ବାପ ଦେଖିକି ତା ମନ ସହିବ ନା? ମୋତେ ତ ମରିଯାଇତେ ମନ ହୁଏ। ମୁଁ ଅଛି ନା, କହ ତୋତେ କିସ ଦରକାର, ମୁଁ ତୋତେ ରଖିମି ଖୁସିର। ମୋତେ ଖୁସିରେ ରଖିବୁ, ଆଉ କଷ୍ଟ ତୋ ଶାଶୁଘର ଲୋକ ପାଇବେ। ଯଦି ତୁ ମୋ କଥା ମାନୁଥିବୁ ନା, ତାହେଲେ ତୁ ତୋ ଶାଶୁଘର ଲୋକକୁ ଖୁସିରେ ରଖ। ସେଥିରେ ମୁଁ ମୋ ନିଜକୁ ନା ଧନ୍ୟ ମାନିବି। କମ୍ ସେ କମ୍ ମୋ ଝିଅ ତ ତା କର୍ତ୍ତବ୍ୟ ଭଲସେ ଲିଭୁଛି। ଠିକ୍ ଅଛି ମା, ଯଦି ସବୁ ମା ତୋ ପରିକା ଏମିତିକା ସଂସ୍କାର ଦେବେ ନା ତାଙ୍କ ଝିଅକୁ, ତାହେଲେ କେହି ପୁଅର ମା ଦୁଃଖୀ ରହିବେନି।